ଯାହା ହଉ
ମୁଁ କହିଲି କିଲୋ ଆଣିବ ନା ଏତେ ଆଣିଲେ କାଟିକି ଆଣିଥାନ୍ତା।
ଶିଖିଥିଲା ବୋଲିକି ଆଜି ପାରିଦେଲା। ମୁଁ ଭାବୁଥିଲି ଶିଖିନାହିଁ, କାହିଁକିନା ସେ।
ନାକଟା କଣ?
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ରଶ୍ମି ଅଜୟ 143 ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ଆମ ଭିଡ଼ିଓଟିକୁ ଦେଖୁଥାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଜି ସକାଳୁ ସକାଳୁ ରଶ୍ମି କ'ଣ କରୁଛି ମୁଁ ଆପଣମାନଙ୍କୁ ଦେଖାଇବି। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସକାଳୁ ସକାଳୁ କ'ଣ କରୁଛୁ?
ଏଇବା ବଳି ପାରିବୁ, ଖରା ହେଲାଣି।
ବିରି ବିରି କୋଉ ଦିନ ବଢ଼ି ପାରିବୁ?
କାଟୁନି। କାଲି ବତୁରେଇ ଦେଲି, ରାତିରେ ବାଟିଥାନ୍ତି। ଦେଇ କହିଲା ଖଟା ହେଇଯିବ 12ଟା, କିନ୍ତୁ ଖଟା ହେଇନି, ଅଳ୍ପ ବାଟିଥିଲି, ବଢ଼ିଆ ଅଛି।
କାଲା।
ଖଟା ଟିକେ ହେଇନି, ଫୁଲି ଯାଇଛି।
ହଁ, ମୁଁ ମନେ ମନେ ଭାବୁଛି, ମୁଁ କହିଲି ପିଠା ହବ ଆଉ। ରଜ ରହି ମୁଁ ମୋର ଭାବୁଛି ରଜ ରହିଲାଣି ଆସିକି ପହରଦିନ, ସେ କ'ଣ ଏତେ।
କାହିଁ ନା ଖଟା ହବ କହୁଛ, ଖଟା ତ ହେଇନି। ରଜ ଯାଇ ମଙ୍ଗଳବାର ପୋଡ଼ ପିଠା ହବ, ଇଏ ଖଟା ହବ ବିରି। ଘରୁ ଆଣିଥିଲି ତ ବିରି, ଦେଶୀ ବିରି। ବଡ଼ି ଯେତିକି ଆଣିଥିଲି ସରିଗଲା, 15ଟା ଦିନ ହେଇନି। ମୁଁ କହିଲି ଯାଉଛି
ଦେଖନ୍ତୁ, ତାର କାଲି ବିରି ପାଣିରେ ଇଏ ବତୁରେଇଥିଲା ପାଣିରେ ବିରି ବାଟିବ ବୋଲି କାଲି ବୋଧେ ବାଟିଛି।
ଅଳ୍ପ ବାଟିଛି, ଦେଇ ମନା କଲା।
ଆଉ ତାହେଲେ ତୁ ଆଜି ବଢ଼ି କେମିତି ପାରିବୁ? ତାହେଲେ ଦେଇ ଯଦି ମନା କଲା ପାରିବୁନି ତ।
ଇଏ ଖଟା ହେଇଯିବ ମନା କଲା।
ହଁ, ତାମାନେ ତୁ ଜାଣିନୁ ତାହେଲେ।
ଖଟା ହେଇନି ତ ବାସ୍ନା ଅଛି, ଭଲ ବାସ୍ନା ଦେଖ ଟିକେ।
ଆଉ
ନା, ବଡ଼ି ପରେ ଶିଖିଛି, ବାଟିଲେ ଖରାପ ହେଇଯିବ କି କ'ଣ, ଖରା ଦିନ।
ବଢ଼ି ପରା ଶିଖିଛୁ ତାହେଲେ? ହଉ ଠିକ୍ ଅଛି, ସେ ଟାଇମ୍ ଆସିଲେ ଜଣା ପଡ଼ିବ। ବଢ଼ି କେତେବେଳେ ପାରିବୁ?
ଏଇନେ ପାରିଦେଇବା, 6ଟା ବେଳକୁ ଖରା ଆସିବ ନା ଏଇଠିକି।
ହୁଁ,
ବାଟି ଦେଇକି ତାକୁ ଫେଣେଇ ଦେଇକି ପକେଇଦେଲେ ଅଧା କିଲୋ ଖଣ୍ଡେ ବିରି।
ଦେଖିବା। ଦେଖନ୍ତୁ, କାଲି ବାଟୁଥିଲା, ମାନ୍ଦେଇ ଫୋନ୍ କରି କହିଲେ ଖଟା ହେଇଯିବ। ଫୋନ୍ କରିଥିଲା ମାନ୍ଦେଇ, କହିଲା
କିଛି ହେଇନଥିଲା, 11ଟା ରାତିରେ ବାଟିଥିଲି, କିଛି
ବାଟିବା ପାଇଁ। ଆଉ ମାନ୍ଦେଇ କହିଲେ ଖଟା ହେଇଯିବ ସକାଳକୁ। ତାପରେ ସେଇଠୁ ବନ୍ଦ କଲା। ଦେଖିବା ସେ ଜାଣିଛି କି ନାହିଁ ବଢ଼ି, ତାପରେ ଜଣା ପଡ଼ିବ। ବିରି ବାଟିବାରୁ ତ ଫେଲ୍ ପାଇଲା, ରାତିରୁ ବାଟିକି ରଖିଥାନ୍ତା।
କାହିଁକି ହେଇଥାନ୍ତା ତ ହେଇଥାନ୍ତା।
ତୁ ତାହେଲେ ଜାଣିନୁ କିଛି।
ଦେଖ ଦେଖ, ଆଗେ ଆଗେ
ଏ ଠିକ ଅଛି, ମତେ ତ ହିନ୍ଦୀର ଡାଇଲଗ ମାରିଲା, ଦେଖ ଆଗେ ଆଗେ କ୍ୟା ହୋତା ହେ। ଠିକ ଅଛି।
ହଉ, ବନ୍ଦ ପରେ।
ଦେଖନ୍ତୁ, ମୁଁ କହିଲି ମୋ ପାଖରେ ପଇସା ଅଛି, ମୁଁ ମାଛ ନେଇ ଆସିବି।
ନା, ସେ ଗୁଣ୍ଡୁରି ପଇସା
ମୋତେ କହୁଛି ନା, ପଇସା ସବୁ ନିଅ, ଏଇ ଖୁଣ୍ଟି କାଟି ଦେଲା। ଆଉ ସେ ରୋଜଗାର କରି ରଖିଥିଲା 10 ଟଙ୍କିଆ, 20 ଟଙ୍କିଆ, ଟଙ୍କିକିଆ, ସେଗୁଡ଼ା ସବୁ କାଢ଼ିକି ଦେଲା। କହିଲା ମାଛ ଆଣିବ, ମାଛ ମୁଣ୍ଡ ଖାଇବ ବୋଲିକି।
ଭାରି ଇଚ୍ଛା, ଯୋଉ ବିହନ ଥିବ ସେଇ ମାଛ ଆଣିବାକୁ।
ଏଇ ବିହନ ମାଛ ଆଣିବ,
ମାନେ ବେସନ ଅଛି ନା ପିଆଜ ପକେଇ ଛାଣିବାକୁ ଭାରି ଇଚ୍ଛା।
ବିହନ ମାଛ ନହେଲେ ବଡ଼ ମୁଣ୍ଡ ବାଲା ମାଛ।
ଦେଖିବା ଗାଁକୁ।
ଗାଁକୁ ଆଇଲା ବେଳୁ ଛୋଟ ମାଛ ଆସୁଛି, ସେଇଥିପାଇଁ ତାକୁ ପସନ୍ଦ ହଉନି। ତାକୁ ଛୋଟ ମୁଣ୍ଡଟା ବାହାରୁଛି ନା, ବଡ଼ ମୁଣ୍ଡ ବାହାରୁନି। ବଡ଼ ମୁଣ୍ଡ ବାହାରିଥିଲେ ସେ ଗାଁ ମାଛଟା ଚଳିଥାନ୍ତା।
ଏ ମତେ ବି କହୁଛ।
ବଢ଼ି ମୁଁ ଖାଇବି ନା କ'ଣ? କ'ଣ ବଢ଼ି ମୋ ପାଇଁ ପାରୁଛୁ? ଆଁ, 2 ଜଣ ଖାଇବା।
ଦି ଜଣ ଖାଇବା ଆଉ।
ଆଗେ କ'ଣ କହିଲୁ?
ତମେ ଖାଇବ।
ମୁଁ ଖାଇବି, ତୁ ଆଉ ଖାଇବୁନି?
ଖାଇବି।
ତାହେଲେ ଠିକ୍ ଅଛି, ତୁ ଯଦି ନ ଖାଇବୁ ତାହେଲେ ବଢ଼ିର ହାତ ମାରିବୁନି, ହେଲା? ବଢ଼ିର ହାତ ମାରିବୁନି, ମୁଁ ମୋର ତାକୁ ସବୁ ଖାଇବି।
ତାହେଲେ ହାତ ତ ମାରିବିନି, ସେ ରହିଲା ତମେ ପାଟି ଫେଣ ପକଉନ।
ଆଁ,
ହାତ ମାରିବି ନା, ହାତ ମାରିଲିନି, ବାନ୍ଧିକି ବସିବ ଏଇଠି।
ନା, ହାତ ମାରିଲୁ ବିରି ତ କ'ଣ ବିରିରେ ହାତ ମାରିଲୁ ନା, ବଢ଼ିରେ କୋଉଠି ହାତ ମାରୁଛୁ? ବଡ଼ିଟା ପାରି ସାରେ।
ଆଉ ଶୁଖେଇବ ଖରା ସାରା ବସିକି
କିଏ ଶୁଖେଇବ?
ତମେ।
ମୋର ଶୁଖିବା ନାହିଁ, ତୋତେ ଗୋଟେ ଡାଙ୍ଗ ଆଣିକି ଦେଇଦେବି, ତତେ ବସିକି ଶୁଖେଇବୁ ଛାତ ଉପରେ। ଆଉ
ଆଉ ଯା ରେଡ଼ି ହଉଛି, ଯାଉଛି ମାଛ ପାଇଁ ପଳେଇବ।
ଯିବା ବା। ଓଇ ଓ ଓ ଭିଡ଼ିଓ ଇଏ ବଡ଼ି ପରା ଶିଖିଛୁ?
ଦେଖୁନ କେମିତି କରୁଛି।
ପୁରା ଫେଣା ତ ଭଲିକି ହାତରେ ଇଏ କର।
ପୁରା ଫେଣ ଉଠିଗଲି ଫେଣେଇକୁ।
ହଉ, ବଡ଼ିଟା ବଡ଼ି ଭଳିଆ ହବା ଦରକାର ନା ଆଉ।
ସତରେ କଖାରୁ ମଞ୍ଜି ଦେଲେ ହବ ଆଦେହରେ?
ହଁ, ହା, ପୁଣି କହିଲୁ କଖାରୁ ମଞ୍ଜି ଦେବା ପାଇଁ।
ଦିଆ ହୁଏନି ବା। କହୁଛି କଖାରୁ ମଞ୍ଜି।
କାଲି ରାତିରେ ମନା କନି କଖାରୁ ମଞ୍ଜି ଦିଆହବନି। ହସ୍ତି କେତେ ଖେସା କଲି ତତେ, ଆଉ ତୁ ଜାଣିପାରୁନୁ। ଗୋଟେ ସରମ ମାଡ଼ୁନି ତତେ ଟିକେ ଖେସା କଲା ବେଳକୁ?
ମଞ୍ଜି ତ ମଞ୍ଜି, ଯୋଉ ମଞ୍ଜି ଦେଇଦବ, ବୋଇତାଳୁ ମଞ୍ଜି ଦିଅ।
ତୁ ଗୋଟେ କାମ କରୁନୁ, ମଞ୍ଜି ତ ମଞ୍ଜି, ଯୋଉ ମଞ୍ଜି, କୋଳି ମଞ୍ଜି ଆଣିକି ଦେଇଦଉନୁ, ଆମ୍ବ ଟାକରା ଆଣିକି ଦେଇଦଉନୁ। ହେଁ,
କଖାରୁ ମଞ୍ଜି ବା ଖାଆନ୍ତି ଭାଜି ନା, ସେଥିପାଇଁ ସେଟା ଦେଇ ହବ।
ମୁଁ ଜାଣିନି କଖାରୁ ମଞ୍ଜି ଦିଅନ୍ତି ନାହିଁ। ଭାଇ, ତୋର କଖାରୁ ମଞ୍ଜି ଦେ।
ବଡ଼ି, ରାଶି ବଡ଼ି, ରାଶି ଦିଅନ୍ତି। ରାଶି ତମ ଘରୁ ରାଶି 2 କିଲୋ ଖଣ୍ଡେ ନେଇ ବଢ଼ିଆ ହେଇଥାନ୍ତା।
ଦେଖନ୍ତୁ ଭାଇ ଭଉଣୀମାନେ, ଦେଖନ୍ତୁ, ଇଏ କଖାରୁ ମଞ୍ଜି, କୋଳି ମଞ୍ଜି, ଆମ୍ବ ଟାକରା ଏଗୁଡ଼ା ସବୁ ଦେଇକି ସେ ବଢ଼ି ବନେଇବ ବୋଲି କହୁଛି।
ଇଏ ପୁରା ଫୁଲିଗଲାଣି।
କି ଲଜ୍ଜା!
ଭାଙ୍ଗିଗଲା।
ଓ ମତେ ଆଇଲାଣି କାଳିଆ, ମାଛ ପାଇଁ ଡାକିଲାଣି। ବର୍ତ୍ତମାନ ମାଛ ପାଇଁ ପଳେଇବୁ। ଦେଖନ୍ତୁ, କାଳିଆ ଆସିକି କେମିତି ଛିଡ଼ା ହେଇଗଲା, ମାଛ ପାଇଁ ଡାକୁଛି।
ଦେଇଦେଇଥିଲି ରାତି 11ଟା ବାଟିଲି 11ରେ, ସକାଳୁ ବାହାରିଛି ଖରା ହେଇଗଲା, ପକେଇଲି ଗ୍ରାଇଣ୍ଡରରେ।
ବାଟିଲ କେମିତି? ଗ୍ରାଇଣ୍ଡର ପାଣି ଇଏ ହେଲାନି, ଅଧିକା ପାଣି ମାନେ
କ'ଣ ହେଲାନି? ଆମ ଗ୍ରାଇଣ୍ଡରରେ ମଣିଷ ବି ବାଟିବ।
ମତେ
କ'ଣ ହେଲା? କ'ଣ କରିଥାନ୍ତୁ? ଶୋଇଥାନ୍ତୁ। ରାତିରେ କେତେବେଳେ ଶୋଇଲୁ?
ନା ଶୋଇଦେଇନି, ମତେ ଖାଲି ସ୍ୱପ୍ନରେ ଆଗେ ମୋ ଦେହ ଭଲ ଲାଗୁନି।
3ଟା। କି ସ୍ୱପ୍ନ ଦେଖିଲୁ?
ଖାଲି ଧଲା ସ୍ୱପ୍ନ ଦେଖିଲା। ହଁ,
ପନିକି ଯୋଉ ଆଣିଛି, ପନିକିରେ ବି ମାଛ ଚିହ୍ନ। ନୂଆ ପନିକି ଆଜି ଅନୁକୂଳ କରିଛି ମାଛରେ ଆଉ।
ଏ ପନିକିଟା କେବଳ ମାଛ କଟା ପାଇଁ ମୁଁ ଆଣିଥିଲି।
ଆଚ୍ଛା, ସେଇଥିପାଇଁ ତ ଉଠିକି ପଳେଇଆଇଲୁ ମାଛ କାଟିବା ପାଇଁ ଆଉ।
ମାନେ ଆସିବା 15 ଦିନ କି ଉପରେ ହେଲାଣି। ଆଜି ମୁଁ ଏଟା ଶୁଭ ମୁହୂର୍ତ୍ତ କଲି ଏଇଟା ଆଜି ଧୂପ ଚନ୍ଦନ ଦେଇକି। ଗରମ
ଚିଙ୍ଗୁଡ଼ି ମାଛ ଭଜା ସରିଗଲା, ମାଛ ଭଜା ସରିଗଲା। ମା ଆହୁରି ଅଧା ଅଛି।
ଚିଙ୍ଗୁଡ଼ି ମାଛ ସରିନି, ଆଉ ଅଧା ରଖିଛି, ମୁଁ ଅଳ୍ପ ଖାଇଥିଲି। ତମେ ଖାଇବ ବୋଲି ପଖାଳରେ ଲଙ୍କା ଗୁଣ୍ଡ ପକେଇ ଭାଜିଦେଲି, ମଞ୍ଜି ଛାଣିଲି, ମାଛ ଅଳ୍ପ ଚାଲିଛି, ଆହୁରି ମାଛ ଅଛି।
ମାଛ ଭିତରେ ଯୋଉ ଅଣ୍ଡା ବାହାରିଲା ତାକୁ ଛାଣିଲୁ। ମାଛ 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 ଛୁଆକୁ ବି ଛାଡ଼ିଲାନି ଲୋ, କ'ଣ କହିବୁ?
ଆଉ ଇଏ ମାଛ
ମାଛ ଖାଇଲା ଖାଇଲା, ସେ ଛୁଆ ମାଛ ଛୁଆ ଗୁଡ଼ାଙ୍କୁ ଦୟା ପାଇଲାନି, ତାକୁ ବି ବେସନ ପକେଇକି ଛାଣି ଦେଇକି ଖାଇବୁ କ'ଣ?
ଖାଇଲେ ମାଛ ତ ଆଣୁ ଥର ଆଣିକି ମାଛ।
ମାଛ ଛୁଆ ଗୁଡ଼ା କ'ଣ ତା ଛୋଟ ଛୋଟ ଛୁଆ ଗୁଡ଼ା, ତାଙ୍କୁ ବି ଖାଇଗଲା। ମୁଣ୍ଡ ପଛି ଦେଖନ୍ତୁ, ମୁଣ୍ଡ ଲାଷ୍ଟକୁ ସେ ଭଜା ହବ, ତାକୁ ଚୋବେଇକି ଖାଇବ ସେ।
ପକଉଛି
ମୁଣ୍ଡ ଲାଷ୍ଟକୁ ବୋଧେ ଭାଜିବ। ଆଁ, ମୁଁ ବା ଜାଣିଛି, ତୁ ଲାଷ୍ଟକୁ ଭାଜିକି ଦେବୁ, ଅଲଗା ରଖିବୁ। କାହା ଦେହରେ ଟିଫିନଟା ପୁରେଇକି ରଖିବୁ ନା ଅଲଗା ରାତି?
ପଖାଳ ଖା। ହଁ, ଦ୍ୱିପହରେ ଖିଆ ହବ। ପଖାଳ ଖାଉନ?
ନା, ମୁଁ ପଖାଳ ଖାଇବିନି, ମୁଁ ଏଟା ସରୁ।
ମୁଁ ତ ରାନ୍ଧିବି, ତମେ କ'ଣ କରିବ? ପଖାଳଟା ଖାଇଦିଅ।
ସରୁ।
10ଟା ବାଜିଲେ।
ସେଥିରେ ସିଏ କ'ଣ ମାଛ କ'ଣ ଆହୁରି ଅଛି ନା ନାଇଁ ବୋଧେ?
କୋଉଥିରେ?
ହୁଁ।
ଚିଙ୍ଗୁଡ଼ି ମାଛ ଅଛି।
ହେ ହେ ହେ, ଆହୁରି ଚିଙ୍ଗୁଡ଼ି ମାଛ ଅଛି ଭଜା ହବ।
ଆଉ ଇଏ ଚୁନା ମାଛ ତକ ଅଛି, ମହୁରାଳି।
ଏଥିରେ ବି ଚୁନା ମାଛ ଆହୁରି ଅଛି।
ଛାଣି ସାରି।
ଆଜି ଗୋଟେଇ ଖାଇବ, ରଜ ଆସୁଛି, 3 ଦିନ ହବ ନ।
ରଜ ତ ହବାର ପଇଲା ଆଉ।
ପ୍ରେଜେଣ୍ଟ ରହିପାରିବେନି ନା।
କାଳିଆ, କ'ଣ କଥା ହଉଛ?
ହଁ,
କ'ଣ ଖାଇବା ସରିନି ବୋଧେଲାଣି?
ନା ଭିଡ଼ିଓ କରେ। ହାଫ୍ ପ୍ୟାଣ୍ଟ ପିନ୍ଧିବି, ଏ ଯୋଉ କନ୍ଦର୍ପ ଚେହେରା ତମେ କରନି।
କାହିଁକି କହୁନ୍ତି କନ୍ଦର୍ପ ଚେହେରା। ଦୁଇ ଜଣ ଯାକ ମାନେ ଭୋକ ପ୍ରବଳ। 10ଟା ନ ହଉଣୁ କହିଲେ ଆମେ ଭାତ ଖାଇବୁ। ଯେମିତି ମାଛ ଭଜା ସରିଗଲା, କହିଲେ ଖାଇବା। ଆଉ ଡାଲି ବସେଇ ଦେଇକି ଆଇନ୍ତି। କାଳିଆ ବସେଇକି ଆଇଛ ନା? କାଳିଆ ଡାଲି ବସେଇକି ଆଇନ୍ତି ନା? ମାନେ ଅଧା ରୋଷେଇ କରିଛନ୍ତି, ଖାଲି ମୁଁ ଖାଇବି ଯାଉଛି।
କାଳିଆର ମୋର ଯେତିକି ଚିଙ୍ଗୁଡ଼ି ଆଣିଛୁ, ସେ ଏକିଟିଆ ସେତିକି ଚିଙ୍ଗୁଡ଼ି ଆଣିଛି।
ତିଆରି ଏତିକି ଚିଙ୍ଗୁଡ଼ି।
କାଳିଆର ମୋର ଗୋଟେ ଗୋଟେ 2ଟା ବରା ଖାଇଲୁ, 2ଟା ବେଳା ଏକିଟିଆ ଖାଇଲୁ।
ନା ନା, ମୋର ଖଣ୍ଡ କରିଦେଇ ହେଲା।
ଆମେ କାଳିଆର ମୋର ଏତିକି ମାଛ ଖାଇଲୁ, ସେ ଖାଇଲା ପୁରା ଦି ଜଣଙ୍କର ମାଛ।
ବଡ଼ି ପଡ଼ିଗଲା।
ଏସା ନାଦି ଦବ ପଖାଳ, ପଖାଳ ନାଦି ଦେଇକି ମୋ ସାଙ୍ଗେ ଝଗଡ଼ା କରିବ। ପେଟରେ ଭୋକରେ ମାନେ ପେଟ ନିଆଁ ନିଆଁ ହେଇଗଲାଣି ତ, ସେ ଖାଇଦବ, ଖାଇଦେଇ ତାପରେ ଝଗଡ଼ା କରିବ ଆଉ। ସୋରିଷ ବେସର ତରକାରୀ କରିକି ମାଛ, ସୋରିଷ ମାଛ ବେସର ତରକାରୀ କରିକି ସେ ଖାଇକିରି ସେ କଣ୍ଟା ସବୁ ଗୁଡ଼ା ଗୋଟେଇ ସାରିଲାଣି। ମୁଁ ତ ଯାଇଛି ମାଛ ଦେଖ ଇଏ, ମୁଁ ତ ଯାଇଛି ବଢ଼ି ଜଗିବାକୁ ଆଉ। ଦେଖନ୍ତୁ କେମିତି ସେ ଖାଇକି ସବୁ କଣ୍ଟା ଗୁଡ଼ା କାଢ଼ିକି ପକେଇଛି।
ବରା କଲି। ହଁ, ସମସ୍ତେ ଖାଇଲ, କାଳିଆ, ତମେ, ମୁଁ।
କାଳିଆ ବି ଖାଇକି ଉଠି ଯାଇସାରିଲାଣି। ମୁଁ ଖାଇକି ଯାଇଛି ବଢ଼ି ଦେଖିବା ପାଇଁ, ତଥାପି ତା ଖାଇବା ସରିନି।
ଯିଏ ଯୋଉଟା ଖାଇଦେଲ ପିସ୍ ମାରିଦବ। ମୁଁ ତ
ତରକାରୀଟା ବି ବହୁତ ବଢ଼ିଆ ହେଇଥିଲା, ଭଲ ବି ଲାଗୁଥିଲା।